କଟକ ଜିଲ୍ଲା ବାଙ୍କି ମୁଖ୍ୟ ବଜାର ଆଦିମାତା ଛକରେ ଗଣେଶ ବଜାର ନିକଟରେ ଅବସରପ୍ରାପ୍ତ ସୈନିକଙ୍କ ଖଣ୍ଡା ଚୋଟରେ ପୋଲିସ ଏସଆଇ ସମ୍ବିତ ସ୍ୱାଇଁ ଓ ପୋଲିସ କନଷ୍ଟେବଳ ଉତ୍ତମ କୁମାର କର ଗୁରୁତର ଆହତ। ଏସ୍ଆଇ ସ୍ୱାଇଁଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ଯୋଗୁଁ କଟକ ଏସ୍ସିବିକୁ କରାଗଲା ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଏବେ ବି ଖୋଲମଖୋଲା ବୁଲୁଛି ଖଣ୍ଡାଧାରୀ ସରୋଜ ଦାସ। ସୈନିକ ଘର ହରିରାଜପୁର ଅଞ୍ଚଳ ଅବସରପ୍ରାପ୍ତ ସୈନିକଙ୍କ ଖଣ୍ଡାରେ ହଣା ଘଟଣାରେ ଦୁଇ ଜଣ ଆହତ ପୋଲିସଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ଯୋଗୁଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ହେବାରୁ କଟକ ଏସ୍ସିବିକୁ ପଠାଇ ଦିଆଯାଇଛି। ଏଭଳି ବାରମ୍ବାର ଅବସରପ୍ରାପ୍ତ ସୈନିକଙ୍କ ମାନସିକ କାଣ୍ଡକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଥିବା ବେଳେ ପୋଲିସର ଅପାରଗତା ଯୋଗୁଁ ଏଭଳି ବାରମ୍ବାର କାଣ୍ଡ ଭିଆଉଛି ଏହି ଯୁବ ଅବସରପ୍ରାପ୍ତ ସୈନିକ ବୁଲାଉଥିବା ସରୋଜ ଦାସ ବୋଲି ଚର୍ଚ୍ଚା ଜୋର ଧରିଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।